ନଷ୍ଟ କରିଦେଇଛନ୍ତି ମୋର ନିର୍ଦ୍ଦେଶକ ରମେଶ ରାଉତ। ଏଥିରେ ଯୋଡ଼ା ଭାରିଜା ନେଇ କରିଛି ଘର।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ।
But I love it.
ଠାକୁରାଣୀ ସେତିକି ନିଷ୍ଠାରେ ମୁଁ ପ୍ରଣାମ କରେ ନାହିଁ, ଯେତିକି ନିଷ୍ଠାରେ ମୁଁ ଦର୍ଶକମାନଙ୍କୁ ଭଲ ପାଏ। ତାର କାରଣ ହେଉଛି ଏଇଆ ଯେ ଭଗବାନ ଛୁଇଁଦେଲେ ଯେମିତି ଗୋଟେ ବାଲିଗରଟା ଶାଳଗ୍ରାମ ହେଇଯାଏ, ଦର୍ଶକମାନଙ୍କର ଭଲ ପାଇବାରେ ସାଧାରଣ କଳାକାରଟେ, ମାନେ ସାଧାରଣ ମଣିଷଟେ କଳାକାର ହେଇଯାଏ। ତ ଏତେ କମ୍ ଦିନ ଭିତରେ ବୋଧେ ମୁଁ ଜୁନ୍ 6ରେ ବୋଧେ ପ୍ରଥମ ଅପଲୋଡ଼ କଲି, ଜୁନ୍ ଜୁଲାଇ ଏମିତି ଗଣୁ ଗଣୁ 6 ମାସ କି 7 ମାସ ଭିତରେ ପାଖାପାଖି ବର୍ତ୍ତମାନ 1,60,000 ନା 62,000 ମୋ ସବସ୍କ୍ରିପସନ୍ ଏବଂ ଭ୍ୟୁ ତ 2-2.5 କୋଟି ଉପରେ ହେଇଗଲାଣି। ଗୋଟେ ଗୋଟେ ଗୀତ ଛାଡ଼ୁଛି, ମିଲିୟନ୍ସ ହେଇଯାଉଛି। ତାମାନେ ଏଇଟା କେବଳ ଦର୍ଶକମାନଙ୍କର ଭଲ ପାଇବା। ତ ଏଇ ଯେଉଁ ଷ୍ଟେସନ ବଜାର ଝିଅଟି ଛାଡ଼ିଥିଲି, 15 ଦିନ ଖଣ୍ଡେ ହେବ, ବର୍ତ୍ତମାନ ବୋଧେ 3.1 ମିଲିୟନ୍ ଚାଲିଛି ବର୍ତ୍ତମାନ। ଭଲ ହେଇଛି ଗୀତ। ହଁ, ଏଲୋ ନାଲି ଲିପଷ୍ଟିକ୍ ବାଲି ନାଚି ଦେଲା କି ଟାରାଟା ଟା, ଆଖିରେ ମାରି ଇଣ୍ଡିକେଟର ସାରି ଦେଲା କି, ନାରା ନି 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 ନା ନା ଦିରିନି ନି ନା ନା, ଏ ଫସିଗଲା କି ଷ୍ଟେସନ ବଜାର ଝିଅଟି ବଲେ ହୁଁଟି, ସେ ମାରାଣ ନଙ୍ଗା କ୍ୱାଲିଟି ବଲେ ହୁଁଟି। ବହୁତ ହିଟ୍ ହେଇଛି ଗୀତ। ଧନ୍ୟବାଦ ସମସ୍ତ ଦର୍ଶକମାନଙ୍କୁ, ଯେଉଁମାନେ ବି ଦେଖିଛନ୍ତି ସମସ୍ତଙ୍କୁ ମୋ ତରଫରୁ thank ସ୍ତ୍ରୀ ପୁରାଣ ଶୁଣେଇବି।
Papai, ଆମେ
ନମସ୍ତେ ନମସ୍ତେ ମୋର ଶ୍ୱଶୁର ଦୁଲଣୀ, ନମସ୍ତେ ନମସ୍ତେ ମୋର ଶଳାର ଭଉଣୀ। ହଁ, କିଏ କହେ ୱାଇଫ ଆଉ କିଏ କହେ ବିବି, ତୁମ ହାତେ ଶୋଭା ପାଏ ମୋ ଗଡ଼ରେଜ ଚାବି। ଆହା କହୁଛି ମୁଁ ଭାବି, ଯେତେବେଳେ ଧରି ନିଅ ତମେ ଚଣ୍ଡୀ ରୂପ, ଲାଗେ ଆଜି ଚାଲିଯିବ ପରାଣ ଟିକକ। ହଁ, ପିଲା ଛୁଆ ଥରୁଥାନ୍ତି କବାଟ କଣରେ, ଡେଗିଚି କରେଇ ଉଡ଼େ ଏଆରେ ଏ।
But I love it.